ହରି ଓମ୍। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କ ପାଖକୁ ନେଇ ଆସୁଛି ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି କେତେ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିଛି। ତେଣୁ ଆସନ୍ତୁ ଆମେ ଶ୍ରବଣ କରିବା। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ତିଥି, ରାତ୍ର 7ଟା 19 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦଶମୀ ତିଥି ଭୋଗ ହେଉଛି। ଆଜ୍ଞା, ଆଜି ହେଉଛି ଘୋଷ ଯାତ୍ରାର ବା ରଥଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ଆଜି ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଲାଗି ଆଜି ସବୁ କାର୍ଯ୍ୟ ନିର୍ଘଣ୍ଟ କରାଯିବ। ତେଣୁ ଆଜିର ତାରିଖ ରହିଛନ୍ତି 15/7/2024 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 17 ମିନିଟ 28 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହୋଇ ସନ୍ଧ୍ୟା 6 ଘଣ୍ଟା 27 ମିନିଟ 20 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ଟିକେ ଆଜି ହେଉଛନ୍ତି। ଆମେମାନେ ଯଦି ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 12ଟା 27 ମିନିଟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଟିକେ ଦର୍ଶନ କରିପାରିବା। ତେଣୁ ଆଜି ନକ୍ଷତ୍ର ରହିଛନ୍ତି ସ୍ୱାତି ନକ୍ଷତ୍ର, ରାତ୍ର 12ଟା 30 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ବିଶାଖ ନକ୍ଷତ୍ର ଭୋଗ ହେଉଛନ୍ତି। ଆଜି ତୁଳା ରାଶିରେ ଚନ୍ଦ୍ର ଅହୋରାତ୍ର ଆଜି ଅବସ୍ଥାନ କରିଛନ୍ତି। ତେଣୁ ଆଜି ମିଥୁନ ରାଶିର ଘାତ ବାର ରହିଥିବା ବେଳେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ନାହିଁ। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁ ବ୍ୟକ୍ତି ରାତ୍ର 12ଟା 30 ପରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଆମମାନଙ୍କୁ ଲାଉ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯେଉଁମାନେ ଆଜି ଆଜ୍ଞା ଶ୍ରାଦ୍ଧ କରିବେ, ସେମାନେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ପ୍ରାତଃ 6ଟା 56ରୁ 8ଟା 35 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛି। ଆଜି ଯଦି କାଳବେଳା ଦେଖିବା, ତାହେଲେ ସେଇ ସକାଳ 6ଟା 56ରୁ 8ଟା 35 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ କାଳବେଳା ଭୋଗ ହେଉଛି। ତେଣୁ ରାହୁ କାଳ, କାଳବେଳା ଏକ ସମୟରେ ଭୋଗ ହେଉଥିବା ହେତୁ ବାହାରକୁ ଆଜି ଯାତ୍ରା କରିବାକୁ ଏ ସମୟରେ ଆପଣଙ୍କୁ ନିଷେଧ କରାଯାଇଛି। ଅମୃତ ବେଳା ରହିଛି ଆଜ୍ଞା ଆଜି ସକାଳ 8ଟା 48ରୁ 10ଟା 26 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଆଜି ଗୋଟେ ରହିଛି। ମାହେନ୍ଦ୍ର ଆଉ ଯଦି ଆମେ ଦେଖିବା, ରାତ୍ରରେ ମଧ୍ୟ ଦେଖିବା, ତାହେଲେ ରାତ୍ର 8ଟା 37ରୁ 11ଟା 31 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବା ଅମୃତ ବେଳା ଆଜି ଭୋଗ ହେଉଛି। ମାହେନ୍ଦ୍ର ବେଳା ଆଜ୍ଞା ଆଜି କେତେବେଳେ ଭୋଗ ହେଉଛି ନା, ମାହେନ୍ଦ୍ର ବେଳା ଆଜି ରାତ୍ର 2ଟା 24ରୁ 3ଟା 7 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେଉଛି। ଆମେ ଯଦି ଆଜ୍ଞା ଆଜି ମେଷ ରାଶି ଦେଖିବା, ସପ୍ତମ ଚନ୍ଦ୍ର ଭୋଗ ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ହେଉଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ହୋଇଯିବାରୁ ଆଜି ମନଟା ଆଜି କେତେକାଂଶରେ ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ବାହାରକୁ ଆଜି ଯାତ୍ରା କରିବା ପାଇଁ ପଡ଼ିପାରେ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ଆଜି ଆପଣଙ୍କୁ ପ୍ରାପ୍ତି ହେବ। ହେଉଥିବା କାମ, ବହୁତ ଦିନରୁ ଲାଗି ରହିଥିବା କାମଟା ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ପାରିବାରିକ ଭିତରେ ଆଜି ଗୋଟିଏ ଆନନ୍ଦର ମହଲ ଆଜି ଗୋଟେ ରହିବ। ଆଜି ମଧ୍ୟ ଆପଣ ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ସମ୍ମାନିତ ହେବାର ଗୋଟେ ଯୋଗ ରହିଛି। ଧନ ଲାଭର ମଧ୍ୟ ଆଜ୍ଞା ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହଉଛି ରବିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଦର୍ଶନ କରି ତାଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ ନା, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର, ଆଜି ଅର୍ଥ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଦିଗରୁ ଆଜି ଆପଣଙ୍କୁ ଶୁଭ ସମାଚାର ଆଜି ପ୍ରାପ୍ତି ହେବ। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଦେଇଥିବା କଥା ରକ୍ଷା କରିପାରିବାରୁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଜାଗାରୁ ସମ୍ମାନିତ ମଧ୍ୟ ହେବାର ଗୋଟେ ଯୋଗ ଗୋଟେ ରହିଛି।
ଆଜି ପିଲାମାନଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ପତିପତ୍ନୀଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଟିକେ ମଧ୍ୟମ ଧରଣର ଆଜି ଗୋଟେ ଫଳ ଭୋଗ ହେବ ଏବଂ ଗୃହଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜ୍ଞା ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ନୀଳ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ମିଥୁନ ରାଶିରେ ନବମ ଚନ୍ଦ୍ର, ଆଜି ଘାତ ବାର ଭୋଗ ହେଉଛି। ତେଣୁ ଆଜି ପିଲାମାନଙ୍କ ଲାଗି ଆଜି ଟିକେ ଆପଣ ଚିନ୍ତା ମୁଣ୍ଡରେ ଆଜି ରହିବ। ଗୃହରେ ଆଜି କିଛି ଅଶାନ୍ତିର ପରିବେଶ ଗୋଟେ ସୃଷ୍ଟି ହେବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିରେ ବିଳମ୍ବ ଘଟିବାରୁ ମାନସିକ ସ୍ତରରେ ଆପଣ ଟିକେ ଯନ୍ତ୍ରଣା ମଧ୍ୟ ପାଇପାରନ୍ତି। ଆଜି ଆଜ୍ଞା ଋଣ କରିବାକୁ ପଡିପାରେ, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ବାହାରକୁ ଗଲାବେଳେ ଆଜି ଟିକେ ଦେଖି ଚାହିଁ ମଧ୍ୟ ଯାତ୍ରା କରନ୍ତୁ। ଯାହାକୁ ଯାହା କିଛି କହୁଛନ୍ତି ଆଜି ଭାବି ଚିନ୍ତି ଆଜି ଆପଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ପରିବାର ଭିତରେ ଆଜି ଗୋଟେ ଅଶାନ୍ତିର ବାତାବରଣ ବିଭିନ୍ନ ପ୍ରକାର ଦିଗରୁ। ଅଶାନ୍ତିରୁ ଶାନ୍ତି ଫଳ ପାଇବା ପାଇଁ ଆଜି ଆପଣ ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆଜ୍ଞା ଆପଣଙ୍କର ଘାତବାର ହଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ କିମ୍ବା ଭଗବାନ ଶଙ୍କରଙ୍କ ଉପରେ କିଛି ବେଲପତ୍ର ଫୁଲ ତାଙ୍କୁ ଅର୍ପଣ କରି ଆପଣଙ୍କର ମନର କଥା ତାଙ୍କୁ ଟିକେ ଆଜ୍ଞା ଜଣେଇ ଦିଅନ୍ତୁ। ଆପଣ ଦେଖିବେ ଅକର୍ମା କର୍ମଦାୟକ ସେ ଭଗବାନ ଶଙ୍କରଙ୍କର କୃପାରୁ ଆଜିର ଦିନରେ ଆପଣଙ୍କର ମଙ୍ଗଳମୟ ସବୁ ହେବ। ତେଣୁ କର୍କଟ ରାଶି ଆଜ୍ଞା, ଦଶମ ଚନ୍ଦ୍ର, ମାନସିକ ଚିନ୍ତା ଆଜି ରହିବ। କୌଣସି କଥାକୁ ନେଇ ଆଜି ଆପଣ ଟିକେ ମାନସିକ ସ୍ତରରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶାରୀରିକ ଅସୁସ୍ଥତା ଆଜି ଟିକେ ବୃଦ୍ଧି ଘଟିବ। ହେଉଥିବା କାମ ଆଜ୍ଞା ଅଟକି ଯିବାରୁ ମନଟା ସମ୍ପୂର୍ଣ୍ଣ ରୂପେ ଆଜି ନିରାଶ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜ୍ଞା ଉତ୍ତରୋତ୍ତର ଉନ୍ନତିର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆପଣଙ୍କର ଆଶା ଥିବ, ମୁଁ ଅନୁଷ୍ଠାନରୁ ଆଜି କିଛି ଲାଭ ମତେ ମିଳିବ। ଲାଭ ନ ମିଳିପାରିବାରୁ ଆଜି ଆପଣ ଟିକେ କ୍ରୋଧିତ ମଧ୍ୟ ହେଇପାରନ୍ତି। ଆଜି କ୍ରୋଧକୁ ଆଜି ଶାନ୍ତ କରନ୍ତୁ। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଆଜି ଯାତ୍ରା କରନ୍ତୁ। ପାରିବାରିକ କ୍ଷେତ୍ରରେ ଏ ଯୋଉ ଆନନ୍ଦର ମହଲ ଗୋଟେ ଆଜ୍ଞା ରହୁଛି, ତା ଦେହରୁ ଆଜି ଆପଣ ନିଜକୁ ଆଜି ଖୁସି ମଧ୍ୟ ଅନୁଭବ କରିବାକୁ ପଡିପାରେ ଏବଂ ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ମଧ୍ୟ ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ପୁଣି ଆଜି ଗୋଟେ ନୂତନ ଶତ୍ରୁତା ଆଜି ମଧ୍ୟ କାହା ସାଙ୍ଗେ ଗୋଟେ ଆରମ୍ଭ ହେବାର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ସବୁ ପ୍ରକାର ଆଜ୍ଞା ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ବାଇଗିଣୀ କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଶେଯରୁ ଉଠିବା ମାତ୍ରେ ଭୂମିକୁ ସ୍ପର୍ଶ କରି ତାକୁ ମୁଣ୍ଡରେ ମାରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣ ଦେଖିବେ ଆଜ୍ଞା, କିଛି ଯୋଉ ଅସୁବିଧା ଗୁଡାକ ଭୋଗ କରିବାକୁ ଅଛି, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଶାନ୍ତି ପ୍ରଦାନ କରିବ। ସିଂହ ରାଶି ଆଜ୍ଞା, ଏକାଦଶ ଚନ୍ଦ୍ର, ଅର୍ଥ ଲାଭର ଗୋଟେ ଯୋଗ ରହିଛି। ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତି ଘଟିବ, କାରଣ ଏକାଦଶ ଚନ୍ଦ୍ରରେ ସମ୍ପୂର୍ଣ୍ଣ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣଙ୍କୁ ଆପେ ଦେବାକୁ ପଡିପାରେ। ଆପଣ ବାହାରକୁ ଯୁଆଡେ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଅଧୀନସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। ବହୁତ ଦିନ ଲାଗି ରହିଥିବା ବାଦ ବିବାଦ ତୁଟି ଯାଇ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି କରାଇବ। ଶାରୀରିକ ସୁସ୍ଥତା ମଧ୍ୟ ବୃଦ୍ଧି ଘଟିବ। ତେଣୁ ଆଜିର ଦିନରେ ସିଂହ ରାଶି ପ୍ରତି ସମ୍ପୂର୍ଣ୍ଣ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ ବିଭିନ୍ନ ପ୍ରକାର ଦିଗରୁ। କିଛି ଯୋଉ ଅଶୁଭ ଫଳ ଭୋଗ କରିବାକୁ ଅଛି ଆଜ୍ଞା, ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି ଆଜ୍ଞା, ଦେଖିବେ ଦିନଟି ସମ୍ପୂର୍ଣ୍ଣ ରୂପେ ତୁଟି ଯାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ, କୌଣସି କଥାକୁ ନେଇ ମାନସିକ ସ୍ତରରେ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଆଜି ଗୋଟେ ଅର୍ଥ ବ୍ୟୟର ଗୋଟେ ଯୋଗ, କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କୁ ଗୋଟେ ଦେଖା ଦେଇପାରେ। ମିଛ କେସରେ ଆଜି ମଧ୍ୟ ଆଜି ଆପଣ ଫସି ଯାଇପାରନ୍ତି। ଯାତ୍ରା କଲାବେଳେ ଆଜି ଆପଣଙ୍କୁ ଦେଖି ଚାହିଁ ଯାତ୍ରା କରିବାର ଆଜି ଅଛି। ଦେବତା ମାନଙ୍କର ଦର୍ଶନ ମିଳିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଧନ ମଧ୍ୟମ ଧରଣର ଆଜି ଗୋଟେ ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ମାତ୍ର ଭାଗିଦାରୀ କ୍ଷେତ୍ରରେ ଆପଣ ଆଜି ଟିକେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ତେଣୁ ଆଜିର ଦିନରେ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ଧଳା କିମ୍ବା ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହଉଛି ଆଜ୍ଞା ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଛୁଆ ମାନଙ୍କୁ ଆପଣ କିଛି ଉପହାର ଦେଇ ତାଙ୍କୁ ଆପଣ ଖୁସି କରାନ୍ତୁ। ଦିନଟି ଆଜି ଆପଣଙ୍କୁ ମଙ୍ଗଳମୟ ହେବ। ତେଣୁ ତୁଳା ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା, ଗୁରୁ ଗୁରୁଜନ ମାନଙ୍କ ଠାରୁ ଆଜି ଆପଣଙ୍କ ଆଶୀର୍ବାଦ ପ୍ରାପ୍ତି ହେବ, ଧନ ପ୍ରାପ୍ତି ହେବ। ପିତାମାତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଠିକ ହେଇଯାଇପାରେ। ଆଜି ଆପଣଙ୍କୁ ଗୃହ, ଭୂମି, ବାହନ ଆପଣ ଯଦି ଆଜ୍ଞା ସକ୍ଷମ ଅଛନ୍ତି କିଣାକିଣି କରିବା ପାଇଁ ମଧ୍ୟ ଆଜି ଗୋଟେ ବଢିଆ ଯୋଗ ଗୋଟେ ଆପଣଙ୍କ ପାଇଁ ରହିଅଛି। ବା କୌଣସି ପ୍ରକାର କାର୍ଯ୍ୟ କରିବା ପାଇଁ ଆଜି ଆପଣମାନେ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ବିଦେଶକୁ ଯାତ୍ରା କରିବାକୁ ଆଜି ମଧ୍ୟ ପଡିପାରେ। ଧନ ଲାଭର ଗୋଟେ ମଧ୍ୟ ଯୋଗ ରହିଛି। ତୁଳା ରାଶି ପ୍ରତି ଜନ୍ମ ଚନ୍ଦ୍ର ହେତୁ ମାଟି ଧଇଲେ ଆଜି ସୁନା। ତେଣୁ ଆପଣଙ୍କୁ ଶୁଭ ସମାଚାର ଆଜି ପ୍ରାପ୍ତି ଘଟିବ। କିନ୍ତୁ ଜାତକରେ ଆଜ୍ଞା ଆପଣଙ୍କର କଣ ଭୋଗ ହେବ କନ୍ୟା ମହାପ୍ରଭୁଙ୍କୁ ଜଣା। କିନ୍ତୁ ସମୂହ ଯଦି ଆମେ ବିଚାର କରିବା, ତୁଳା ରାଶି ପ୍ରତି ଯେହେତୁ ଆଜି ଚନ୍ଦ୍ର ଅହୋରାତ୍ର ଭୋଗ ହେଉଛନ୍ତି, ତୁଳା ରାଶିରେ ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ଯଦି କିଛି ଅଶୁଭ ଫଳ ଆପଣଙ୍କୁ ଭୋଗ କରିବାକୁ କିଛି ଯଦି ରହିଛି, ଆପଣ ଆଜି ଗୋଟେ କାମ କରୁନାହାନ୍ତି, ଆଜି ଆପଣ ଧଳା ଛିଟ କଲର ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଏବଂ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ଗଣେଶଙ୍କ ପାଖରେ କିଛି ଦୁବ ଆଉ ରାଶି ଲଡୁ ତାଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ସବୁ ପ୍ରକାର ମଙ୍ଗଳ ହେବ। ବିଛା ରାଶି ଆଜ୍ଞା, ଦ୍ୱିତୀୟ ଚନ୍ଦ୍ର, ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କର ବୃଦ୍ଧି ଘଟିବ। ହେଉଥିବା କାମ ଆଜ୍ଞା କିଛି କିଛିକାଂଶରେ ଅଟକି ଯିବାରୁ ମନଟା ଆଜି ଟିକେ ଦୁଃଖ ମଧ୍ୟ ରହିପାରେ। ଭାଗିଦାରୀ କ୍ଷେତ୍ରରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ହଇରାଣ ଟିକେ ହେବାକୁ ପଡିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ମଧ୍ୟ ଚିନ୍ତିତ ରହିପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପେ ହେବାକୁ ପଡିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ, ଦାମ୍ପତ୍ୟ ଜୀବନ ଆଜି ସୁଖମୟ ରହିବ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଆପଣ ନାଲିକୁ ଛାଡି ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଆଜ୍ଞା ଜପ କରନ୍ତୁ। ଦିନଟି ଆଜି ଆପଣଙ୍କୁ ମଙ୍ଗଳମୟ ରହିବ। ଧନୁ ରାଶିରେ ଆଜ୍ଞା ତୃତୀୟ ଚନ୍ଦ୍ର, ବନ୍ଧୁ ମିଳନର ଗୋଟେ ଯୋଗ ରହିଛି। ବହୁ ପୁରାତନ ବନ୍ଧୁ ମାନଙ୍କର ଗୃହକୁ ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ଗୋଟେ ପ୍ରାପ୍ତିର ଯୋଗ ରହିଛି। ମାତ୍ର ଅତ୍ୟଧିକ ପରିଶ୍ରମ ହେତୁ ଶାରୀରିକ କଷ୍ଟ ଟିକେ ଆପଣ ଆଜି ଭୋଗ କରିବେ। ବାହାରକୁ ଯାତ୍ରା କଲାବେଳେ ଆଜ୍ଞା ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଆଜି ଯାହାକୁ ଯାହା କିଛି କଥାବାର୍ତ୍ତା କରୁଛନ୍ତି ନା, ଆପଣ ଟିକେ ଦେଖି ଚାହିଁ ମଧ୍ୟ କଥାବାର୍ତ୍ତା କରନ୍ତୁ। ନିନ୍ଦୁକ ମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ଶୁଣିବାକୁ ପଡିପାରେ। ମାତ୍ର କିଛି ସମୟ ପରେ ସବୁ ଆଜ୍ଞା ଚିତ୍ର ବଦଳିଯିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବାହାରକୁ ଯାତ୍ରା କରିବା ପାଇଁ ଆଜି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ମଧ୍ୟ ହେଇପାରନ୍ତି। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଗୋଲାପୀ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଆପଣ ହାତ ଧରି ପ୍ରଣାମ କରନ୍ତୁ। ତାଙ୍କର ଶୁଭ ଆଶୀର୍ବାଦ ଯଦି ଆପଣ ଗ୍ରହଣ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ଦେଖିବେ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ମକର ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର, ଆଜି ଗୋଟେ ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି।
ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ଘଟିବ। ଯଦି ଆପଣ କିଛି ଋଣ କରିଛନ୍ତି, ସେ ଋଣକୁ ଆଜି ପରିଶୋଧ କରିବା ପାଇଁ ଆଜି ଗୋଟେ ବଢିଆ ଦିନଟି ଆପଣଙ୍କ ପାଇଁ ରହିଛି। ଗୋଟେ କାର୍ଯ୍ୟ ଆପଣ ଆଜି କରୁଛନ୍ତି, ଅର୍ଥ ପାଖରେ ନାହିଁ, ସେ କାର୍ଯ୍ୟଟା ଆଜ୍ଞା ସମ୍ପୂର୍ଣ୍ଣ ମଧ୍ୟ ଆଜ୍ଞା ହେଇଯିବ। ପୁରାତନ ବନ୍ଧୁମାନଙ୍କର ଆଜି ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରହିବ। ଗୃହ, ଭୂମି, ବାହନ ଇତ୍ୟାଦିରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆପଣ କରିପାରନ୍ତି। ଗୁରୁ ଗୁରୁଜନ ମାନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ବାଇଗିଣୀ ରଙ୍ଗ କିମ୍ବା କଳା ରଙ୍ଗ ଆଜି ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହଉଛି ଶନିବାର, ମଙ୍ଗଳବାର ରହୁଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଆଜ୍ଞା। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। କୁମ୍ଭ ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା ରହିଛି। ପଞ୍ଚମ ଚନ୍ଦ୍ର ଆଜ୍ଞା ଭଲ, ମାତ୍ର ନକ୍ଷତ୍ର ଭୋଗ ହେଉଥିବା ହେତୁ ଆଜି କୌଣସି ଜାଗାରେ ଟିକେ ଅପ୍ରୀତିର ଭାବ ସୃଷ୍ଟି ହେବ। ଆପଣ ଆଜ୍ଞା ଭଲ କଥା କହିବେ, ଲୋକମାନେ ତ ଖରାପ, ଧନ ଖର୍ଚ୍ଚ ମଧ୍ୟ ଘଟିବ। ଆଜି ଗୋଟେ ସ୍ଥାନାନ୍ତରିତ ଯୋଗ ଆଜି ଆପଣଙ୍କର ଗୋଟେ ବନୁଛି। ନୂତନ ଗୃହର ଛାଡି, ପୁରାତନ ଗୃହ ଛାଡି ଆପଣ ନୂତନ ଗୃହରେ ଆଜି ପ୍ରବେଶ କରିପାରନ୍ତି। ଅର୍ଥ ଲାଭ ମଧ୍ୟ ଆପଣଙ୍କୁ ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ସବୁ ପ୍ରକାର ଦିଗରୁ ଆଜ୍ଞା କିଛି ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ କରିବାର ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣ ଆଜ୍ଞା ଆପଣଙ୍କର ଘାତବାର ହଉଛି ଆଜ୍ଞା ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମା ଭଗବତୀ ଲକ୍ଷ୍ମୀଙ୍କୁ ଆପଣ ହାତ ଧରି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ସବା ଶେଷ ରାଶି ମୀନ ରାଶିରେ ଷଷ୍ଠ ଚନ୍ଦ୍ର, ସ୍ୱାସ୍ଥ୍ୟ ହାନିର ଗୋଟେ ଯୋଗ। ଶାରୀରିକ ଆଜି ଟିକେ ଅସୁସ୍ଥତା ଟିକେ ଆପଣଙ୍କୁ ଦେଖା ଦେଇପାରେ। ଅତ୍ୟଧିକ ପରିଶ୍ରମ ହେତୁ ଆଜି ଟିକେ କ୍ଳାନ୍ତି ଆପଣ ଅନୁଭବ କରିପାରନ୍ତି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ମଧ୍ୟ କିଞ୍ଚିତ ମାତ୍ରାରେ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ କିନ୍ତୁ ଆନନ୍ଦର ବାତାବରଣ। ଆଜି ଆପଣଙ୍କୁ ସମସ୍ତେ ମାନ ମାନେ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତିର ଗୋଟେ ଯୋଗ ରହିଛି। କୌଣସି କଥାକୁ କେନ୍ଦ୍ର କରି ମନ ଭିତରେ ଆଜି ଗୋଟେ କୁନ୍ତୁ କୁନ୍ତୁ ଭାବ ଆପଣଙ୍କର ଆଜି ରହିବ। ବନ୍ଧୁବାନ୍ଧବ ମାନଙ୍କ ସହିତ ଟିକେ ସମ୍ପର୍କ ଟିକେ ଆଜି ତିକ୍ତତା ମଧ୍ୟ ରହିପାରେ। କିନ୍ତୁ ଆପଣଙ୍କ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ବା କଳା କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆହୁରି ଶୁଭ ଫଳକୁ ପାଇବା ପାଇଁ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ନିନ୍ଦୁକ ମାନଙ୍କ କଥାକୁ ଆଜ୍ଞା ଜମା ଶ୍ରବଣ କରନ୍ତୁ। ନିନ୍ଦୁକ ମାନେ ସବୁବେଳେ ସେ ନିନ୍ଦା କରିବେ, ତେଣୁ ତାଙ୍କ କଥାକୁ କର୍ଣ୍ଣପାତ ନ କରି ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଆପଣଙ୍କର ଆଜ୍ଞା ଘାତବାର ହଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଯୋଉ ଗୋମାତାଙ୍କର ପୁଚ୍ଛ ବା ଲାଞ୍ଜକୁ ଆଣି ଆପଣଙ୍କର ମୁଣ୍ଡରେ 3 ଥର ମାରନ୍ତୁ। ତାଙ୍କର ଖୁରାକୁ ଟିକେ ଛୁଇଁ ଆପଣ ମୁଣ୍ଡରେ ମାରନ୍ତୁ। ଆପଣ ଦେଖିବେ ଆଜ୍ଞା, ଯୋଉ ସ୍ୱାସ୍ଥ୍ୟ ଟିକେ ଆଜି ଖରାପ ହେବାର ରହିଛି ନା, ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଆରୋଗ୍ୟ ହେଇଯିବ। ତେଣୁ ଏଇ ହେଉଛି ଆଜ୍ଞା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ୍କିଞ୍ଚିତ ଆଜ୍ଞା ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଯାଉ। ଆଶା କରେ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ବଢିଆ କରି ଲାଇକ୍ କରନ୍ତୁ, ଗୋଟେ ବଢିଆ କରି ଗୋଟେ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆଉ ଆମମାନଙ୍କୁ ଖୁସି କରିବା ପାଇଁ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।